ଅନବସର ଦର୍ଶନ ହେଉଛି ଏକ ଅନନ୍ୟ ଦର୍ଶନ, ଯେଉଁ ଦର୍ଶନକୁ ନେଇକରି ଅନେକ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ରହିଛି। ତ ଆମେ ଏଠି ଯେଉଁ ଦେଖୁଥିବେ, ଏଇ ଯେଉଁ ଷ୍ଟୋନ୍ ରହିଛି, ଯେଉଁଟାକି ଚୈତନ୍ୟ ଶିଳା ବୋଲି କୁହାଯାଉଛି। ଆପଣ ଦେଖୁଥିବେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଏଇ ଯେଉଁ ଚୈତନ୍ୟ ଶିଳା ରହିଛି, ଏଇ ଯେଉଁ ଶିଳାରେ ଆପଣ ଏଇ ଯେଉଁ ସବୁ ଚିହ୍ନ ଗୁଡ଼ାକ ଦେଖିପାରୁଛନ୍ତି, ଏଇସବୁ ଚିହ୍ନ ଗୁଡ଼ିକ ହେଉଛି କ'ଣ ନା ମହାପ୍ରଭୁ ଚୈତନ୍ୟ ଯେତେବେଳେ ଅନବସର ସମୟରେ ଦର୍ଶନ କରିବାକୁ ଆସିଥିଲେ, ଇଏ ହେଉଛି ଦଣ୍ଡ ପ୍ରଣିପାତ କରିଥିବାର ଯେଉଁ ସର୍ବାଙ୍ଗ ଚିହ୍ନ ବୋଲି କୁହାଯାଉଛି। ତ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅନବସର ଦର୍ଶନର ଯେଉଁ ଅନନ୍ୟ ପରମ୍ପରା ରହିଛି, ସେ ପରମ୍ପରା କ'ଣ ଏବଂ ସେ ସଂସ୍କୃତି କ'ଣ, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଯିଏ ଅଛନ୍ତି ଅଲାରନାଥ ମନ୍ଦିରରେ ଯିଏ ଅଛନ୍ତି ସେବାୟତ ଏବଂ ଯିଏ ଅଲାରନାଥ ସଂସ୍କୃତିର ମଧ୍ୟ ଗବେଷକ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇନା, ଆପଣ କହିବେ, ଏଇ ଯେଉଁ ଚୈତନ୍ୟ ଶିଳା ଖଣ୍ଡ ଏଠି ପୂଜା କରାଯାଉଛି, ଯେଉଁଥିରେ ସର୍ବାଙ୍ଗ ଚିହ୍ନ ରହିଛି ବୋଲି ରହିଛି କୁହାଯାଉଛି, କ'ଣ ସେ ପରମ୍ପରା ଆଉ ଏ ସମ୍ପର୍କରେ କ'ଣ ମାନେ ରହିଛି କିମ୍ବଦନ୍ତୀ?
ଚୈତନ୍ୟ ଚରିତାମୃତ, କବିରାଜ କୃଷ୍ଣଚନ୍ଦ୍ର ଗୋସ୍ୱାମୀଙ୍କ ପ୍ରଣୀତ ଚୈତନ୍ୟ ଚରିତାମୃତ, ନରୋତ୍ତମ ଦାସ ଠାକୁରଙ୍କର ଚୈତନ୍ୟ ଭାଗବତ, ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ, ଏ ସବୁ ଏମିତି ଅନେକ ଗ୍ରନ୍ଥରେ ଏହା ଉଲ୍ଲେଖ ଅଛି ଯେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଧର୍ମ ଗ୍ରହଣ କରି ସେ ଶ୍ରୀକ୍ଷେତ୍ର ଆସିଥିଲେ। କିନ୍ତୁ ସ୍ନାନଯାତ୍ରା ହେଲା। ସ୍ନାନଯାତ୍ରାରେ ମହାପ୍ରଭୁ ଯେଉଁ ହାତୀବେଶ, ତାଙ୍କୁ ଦର୍ଶନ କଲେ। ଚୈତନ୍ୟ ମହାପ୍ରଭୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ତା ପରଦିନ ଯେତେବେଳେ ମନ୍ଦିର ଭିତରକୁ ଯାଇଛନ୍ତି, ପଣ୍ଡା ପ୍ରତିହାରୀମାନେ ସମସ୍ତେ ବନ୍ଦ କରିଦେଲେ। କହିଲେ, ନା, ଆଉ 15 ଦିନ ଦର୍ଶନ କରିହେବନି ଜଗନ୍ନାଥକୁ। କାହିଁକି ନା ଜଗନ୍ନାଥ ଜ୍ୱରରେ ପୀଡ଼ିତ। କାଲି ଯେଉଁ ସ୍ନାନ ପୂର୍ଣ୍ଣିମାରେ 108 ଘଟରେ ଜଳରେ ସ୍ନାନ କରିଛନ୍ତି, ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ଏଇ 15 ଦିନ ତୁମେ ଆଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ମନରେ ଏକ ବ୍ୟଗ୍ର ମାନେ ବିରହ ଜ୍ୱାଳା ଗୋଟେ ଉଦ୍ଭବନ ହେଲା ଯେ ସେ କହିଲେ, କ'ଣ ମୁଁ ଏତେ ଅଭକ୍ତ ଯେ ମୋତେ ଜଗନ୍ନାଥ ମହାପ୍ରଭୁ ମୋତେ ଦର୍ଶନ ଦେବେନି? ନା, ମୁଁ ଆଉ ଏ ଜୀବନ ରଖିବି ନାହିଁ। ଯଦି ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇବି, ତେଣୁ ମୁଁ ଆଜି ଜୀବନ ବିସର୍ଜନ କରିବି। ଏହି ସିଦ୍ଧାନ୍ତ ନେଇ ସେ ଯେତେବେଳେ ଚାଲି ଯାଇଛନ୍ତି ସମୁଦ୍ର କୂଳକୁ, ସେହି ସମୟରେ ଶୂନ୍ୟବାଣୀ ହେଇଛି, ଦେଖ ଚୈତନ୍ୟ, ମୋର ଅନେକ ଲୀଳା ଅଛି, ଏ ହେଉଛି ଅନବସର ଲୀଳା। କିନ୍ତୁ ସମସ୍ତେ ଜାଣନ୍ତି ମୁଁ ଜ୍ୱରରେ ପୀଡ଼ିତ, କିନ୍ତୁ ମୁଁ ମହାଲକ୍ଷ୍ମୀ ସାଙ୍ଗେ ନିଭୃତ ଲୀଳା କରେ। ତେଣୁ ଏଇ 15 ଦିନ ଭିତରେ କୌଣସି ଭକ୍ତ ମୋତେ ଦାରୁରୂପୀ ଭଗବାନ, ଅର୍ଥ କାଠରେ ନିର୍ମିତ ଭଗବାନଙ୍କୁ କେହି ଦର୍ଶନ କରିପାରିବେନି। ତେଣୁ ତମେ ଭକ୍ତ, ତମେ ଦର୍ଶନରୁ ବଞ୍ଚିତ ହେବ ନାହିଁ। ତମେ ଚାଲିଯାଅ ସମୁଦ୍ର ତୀରେ ତୀରେ ଅଲାରନାଥ ପଥେ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଇ ସମୁଦ୍ର କୂଳେ କୂଳେ ଚାଲି ଆସି ଏଠି ଯେତେବେଳେ ସେଇ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ଅଲାରନାଥଙ୍କୁ ଦର୍ଶନ କରିଛନ୍ତି, ଏ ପ୍ରସ୍ତର ଖଣ୍ଡିକ ବାହାରେ ପଡ଼ିଥିଲା। ସେଇ ପ୍ରସ୍ତର ଉପରେ ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ, ବାରମ୍ବାର ଦଣ୍ଡ ପ୍ରଣାମ କରିବା ଦ୍ୱାରା ସେ ତାଙ୍କର ଶରୀର ବିରହ ଜ୍ୱାଳାରେ ଏତେ ଉଦ୍ବେଳିତ ଥିଲା, ଯାହାଫଳରେ କି ତାଙ୍କ ଶରୀର ଲାଗି ପାଷାଣ ତରଳି ସବୁ ଚିହ୍ନ ରହିଯାଇଛି।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ, ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେ ସମ୍ପର୍କ, ଭକ୍ତର ଯେଉଁ ଆବେଗ ରହିଛି ପ୍ରଭୁଙ୍କୁ ଦର୍ଶନ ପାଇଁ, ସେଥିପାଇଁକା ଏଠି ପାଷାଣ ମଧ୍ୟ ତରଳି ଯାଇଛି ବୋଲିକା ଯାହାର ପ୍ରତୀକ ରହିଛି। ଆମେ ଆଉ ଟିକେ କଥା ହେବା। ଏଇ ଯେଉଁ ଅନବସର, ଏଇ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଏଇ ଯେଉଁ ଶିଳା ରହିଲା, ଏଇ ଅନବସରର ସମୟ ଅବଧି ତାହା ନା ଅନେକ ପୂର୍ବରୁ ଆଉ କିଏ ଅନବସର ଦର୍ଶନକୁ ଆସିଛନ୍ତି?
ଅନବସର ଲୀଳା 1510 ଖ୍ରୀଷ୍ଟାବ୍ଦ ଭଗବାନ ଶ୍ରୀଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ତାହା ହିଁ ସତ୍ୟ। କିନ୍ତୁ ତାର ବହୁ ବର୍ଷ ପୂର୍ବରୁ, ଇଏ ତ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର କଥା, ମୁଁ ଏକାଦଶ ଦ୍ୱାଦଶ ଶତାବ୍ଦୀର କଥା କହୁଛି। ଯେତେବେଳେ ଆଲବନ୍ଦାଚାର୍ଯ୍ୟ, ଆଲୱାର ସମ୍ପ୍ରଦାୟ, ଦ୍ୱାଦଶ ଆଲୱାର, 12 ଜଣ ଆଲୱାର ଏଠିକି ଆସିଛନ୍ତି। ଆଲୱାର କହିଲେ ଗୋଟେ ଦାକ୍ଷିଣାତ୍ୟର ବୈଷ୍ଣବ ସମ୍ପ୍ରଦାୟ। ଆମର ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ସେମିତି ଦାକ୍ଷିଣାତ୍ୟର ବୈଷ୍ଣବମାନଙ୍କୁ ଆଲୱାର କୁହାଯାଏ। ତେଣୁ ଆଲବନ୍ଦାଚାର୍ଯ୍ୟ ସେ ଆଲୱାର ସମ୍ପ୍ରଦାୟର ଏକାଦଶ ଶତାବ୍ଦୀ ଦ୍ୱାଦଶ ଶତାବ୍ଦୀର କଥା ମୁଁ କହୁଛି। ଯେତେବେଳେ ଆଲବନ୍ଦାଚାର୍ଯ୍ୟ ଆଲୱାର ସମ୍ପ୍ରଦାୟ ଦାକ୍ଷିଣାତ୍ୟରୁ ଆସିଲେ, ଜଗନ୍ନାଥ ସଡ଼କ ଦେଇକି ଯେତେବେଳେ ସେ ସିଂହଦ୍ୱାର ପାଖରେ ପହଞ୍ଚିଲେ, ସେତେବେଳକୁ ଭଗବାନ ଶ୍ରୀ ଜଗନ୍ନାଥ ଅନବସରରେ ଅଛନ୍ତି। ସେ ଦର୍ଶନ ପାଇଁ ଗଲାବେଳେ ଯେତେବେଳେ ସେବକ ସାମନ୍ତମାନେ ମନା କଲେ, କହିଲେ ଯେ ପ୍ରକୃତରେ ଭଗବାନ ଅନବସରରେ ଅଛନ୍ତି, ତାଙ୍କୁ ଜ୍ୱର ହେଇଛି। ଆଲବନ୍ଦାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ତାଙ୍କୁ ଜ୍ୱର ହେଇଛି। ଯିଏ ସକଳ ବ୍ୟାଧିର ବ୍ୟାଧି, ଯିଏ ସକଳ ମହୌଷଧିର ପ୍ରତୀକ, ଯିଏ ସକଳ ବ୍ୟାଧିର ମହୌଷଧି, ତାଙ୍କୁ କ'ଣ ଜ୍ୱର ହେଇଛି? ଏ ତ ଏକଥା କାହିଁ ପ୍ରତ୍ୟୟ ଯାଉନାହିଁ। ତେଣୁ ଭକ୍ତଙ୍କର ତ ଅଭିମାନୀ ଭକ୍ତ, ତେଣୁ ସେ କହିଲେ ମୁଁ ବ୍ରହ୍ମଙ୍କୁ ଦର୍ଶନ କରିବି। ନା, ତା ସମ୍ଭବ ନୁହେଁ। ଯେତେବେଳେ ସେ ଫେରେଇ ଦେଇଛନ୍ତି, ସେ ଆତ୍ମବିସର୍ଜନ କରିବା ପାଇଁ ଯାଇଛନ୍ତି। ବ୍ରହ୍ମଗିରିରେ ପହଞ୍ଚିଲା ବେଳକୁ ସକାଳ ପାଇ ପାଇ ଯାଉଛନ୍ତି, ଦେଖିଲେ ସୂର୍ଯ୍ୟ ପଛପଟୁ ଉଦୟ ହେଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରୁ ଉଦୟ ହେଲେ? ସୂର୍ଯ୍ୟ ତ ପୂର୍ବରୁ ଉଦୟ ହେବା କଥା, କିନ୍ତୁ ସିଏ ପୂର୍ବକୁ ସମୁଦ୍ରକୁ ଯାଉଥିଲେ। ଈଶ୍ୱର ତାଙ୍କର, ଜଗନ୍ନାଥ ତାଙ୍କ ଗତିପଥ ବ୍ରହ୍ମଗିରି କରିଛନ୍ତି, ସେ ଆଉ ଜାଣିନାହାନ୍ତି। ଦେଖିଲା ବେଳେ ସୂର୍ଯ୍ୟ ପଛପଟେ ତାହା ପୂର୍ବ ଦିଗ ଥିଲା, କିନ୍ତୁ ସେ ବେଲବଉଳ କୁଞ୍ଜରେ ବ୍ରହ୍ମନାରାୟଣ ଚତୁର୍ଦ୍ଧାମୂର୍ତ୍ତି, ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ବ୍ରହ୍ମନାରାୟଣ ଚତୁର୍ଦ୍ଧାମୂର୍ତ୍ତି, ଶଙ୍ଖଚକ୍ର ଗଦାପାହୁ ଚତୁର୍ବାହୁ ବ୍ରହ୍ମନାରାୟଣ ବେଲବଉଳ କୁଞ୍ଜରେ କଣ୍ଠରେ କୌସ୍ତୁଭହାର, ପାଟରେ ଅଣ୍ଟାରେ ପାଟ ପୀତାମ୍ବରୀ, ପାଦରେ ପାଉଜି ନୂପୁର, ଏସବୁ ଯଦି ଦିବ୍ୟ ଦର୍ଶନ ଦେଖିଲେ। ଶଙ୍ଖଚକ୍ର ଗଦା ପଦ୍ମ, ସେ ଯେତେବେଳେ ବ୍ରହ୍ମନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଆଶ୍ଚର୍ଯ୍ୟ ହେଲେ। କହିଲେ, ଆଲବନ୍ଦାଚାର୍ଯ୍ୟ ଭଗବାନ କହିଛନ୍ତି, ଶୂନ୍ୟବାଣୀ ଯାଇଛନ୍ତି, ତମେ ତ ଜିଦ୍ ଧରିଲ, ତମେ ତ ଭକ୍ତ, ଅଭିମାନୀ ଭକ୍ତ, ପ୍ରାଣ ବିସର୍ଜନ କରିଥାନ୍ତ, ତେଣୁ ଭକ୍ତାଧୀନ ଭଗବାନ। ତମେ କ'ଣ କହୁଛ ଭକ୍ତ ଭଗବାନଙ୍କର? ନା, ଭକ୍ତାଧୀନ ଭଗବାନ, ମୁଁ ଭକ୍ତର ଅଧୀନ। ତେଣୁ ତମର ସ୍ୱାଭିମାନ ରକ୍ଷା କରିବା ପାଇଁ ମୋତେ ହିଁ ଆସିବାକୁ ହେଲା। ମୁଁ ଜ୍ୱରରେ ଥିଲି, କିନ୍ତୁ ତମର କଥା ରକ୍ଷା କରିବା ପାଇଁ ମୁଁ ଆଜି ଏଇଠି ଦର୍ଶନ ଦେଉଛି। ଆଜି ନୁହଁ, ଆଜିଠାରୁ ଯେବେ ବି ଭକ୍ତମାନେ ଆସିବେ ଅନବସରରେ, ମୋ ଯେଉଁ 15 ଦିନ ବିଶ୍ରାମ ମୁଁ ନେବି, ସେତେବେଳେ ସ୍ୱୟଂ ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ର ଭକ୍ତମାନଙ୍କ ଜୟ ଜଗନ୍ନାଥ ଜୟ ଅଲାରନାଥ ଧ୍ୱନିରେ ପ୍ରକମ୍ପିତ ହେବ।
ଆପଣ ଶୁଣୁଥିଲେ ଯେ ଯେଉଁ ରହିଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ଯେଉଁ ସମନ୍ୱୟ ରହିଛି, ଯେଉଁଥିପାଇଁକା ଏ ଅନବସର ଯାତ୍ରା ମଧ୍ୟ ଜାରି ରହିଛି ଏବଂ ଯେଉଁଥିପାଇଁ ଭକ୍ତମାନେ ଜଗନ୍ନାଥଙ୍କୁ ନ ପାଇ ଆସୁଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା, ତା'ର ଯେଉଁ ଗୂଢ଼ ତତ୍ତ୍ୱ ରହିଛି, ଯେଉଁ ରହସ୍ୟ ରହିଛି, ସେ ରହସ୍ୟ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଏବଂ ଏହା ସ୍ପଷ୍ଟ କରୁଛି ଯେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସଦା ସର୍ବଦା ଏକ ନିବିଡ଼ ଓ ଘନିଷ୍ଠ ସମ୍ପର୍କ ରହିଆସିଛି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।